ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ରେଜଲ୍ଟ ଆପଣଙ୍କର କେବେ ଆସିବ? ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀଙ୍କର ଏହି କ୍ୱେଶ୍ଚିନ୍ସ ରହୁଛି। ଯେହେତୁ ରିଟିନ୍ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି, ରିଟିନ୍ ପରେ ଆପଣଙ୍କର physical measurement test, physical efficiency ଟେଷ୍ଟକୁ ଡକାଯାଇଥିଲା ଏବଂ ଏଥିରେ ମଧ୍ୟ ଆମେ ସକ୍ସେସ୍ ହୋଇପାରିଛୁ ଏବଂ ଏଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହୋଇଥିଲା, ସର୍ଟଲି ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ହେଇଥିଲା, ଏଥିରେ ମଧ୍ୟ ଆମେ କ୍ୱାଲିଫାଇଂ କରିଥିଲୁ। ନେକ୍ସଟ ଆମକୁ 1600 ମିଟର ରନିଂ ପାଇଁ ଡକାଯାଇଥିଲା। 1600 ମିଟର ରନିଂ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛୁ। ଲଙ୍ଗ ଜମ୍ପ ମଧ୍ୟ ଯାହା ବି ଆପଣଙ୍କର ରହିଥିଲା, ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛୁ। ବର୍ତ୍ତମାନ ଆମର ଅପେକ୍ଷା ରେଜଲ୍ଟକୁ ନେଇକି। ତ ରେଜଲ୍ଟ ଆପଣଙ୍କର କେବେ ଆସିବ? ପ୍ରତ୍ୟେକ ପିଲାଙ୍କର ଏଇ କ୍ୱେଶ୍ଚିନ୍ସ ରହୁଛି। ତା ସହିତ ପ୍ରତ୍ୟେକ ପିଲା ସେମାନଙ୍କର ଯେଉଁ କଷ୍ଟ କରିଥିଲେ, ସେମାନଙ୍କର ଯେଉଁ ପ୍ରିପାରେସନ୍ କରିଥିଲେ ଏବଂ ସେମାନଙ୍କର ଯେଉଁ ଖୁସି ରହୁଛି, ସମସ୍ତଙ୍କ ସହିତ ସେୟାର କରୁଛନ୍ତି। ସେମାନେ 1600 ମିଟର ରନିଂକୁ କିପରି କ୍ୱାଲିଫାଇଂ କଲେ, କେତେ କେତେ ପିଲା ଛଡ଼ା ଯାଇଥିଲା ଏବଂ ସେମାନଙ୍କର ଜୋସ୍ କିପରି ଥିଲା ଏଇ ରନିଂକୁ ନେଇକି, ପ୍ରତ୍ୟେକ ସେମାନଙ୍କର ଯେଉଁ ଦୁଃଖ କଷ୍ଟ ଯାହା ବି ରହୁଛି ଇଣ୍ଟରଭ୍ୟୁକୁ ନେଇକି, ସେମାନେ ସମସ୍ତଙ୍କ ସହିତ ସେୟାର କରୁଛନ୍ତି ଏବଂ ଖୁସି ମଧ୍ୟ ରହିଛନ୍ତି ବହୁତ ପିଲା, କାହିଁକିନା ସେମାନଙ୍କର ମାର୍କ ଭଲ ରହିଛି। ତ ସେଥିପାଇଁ ସେମାନଙ୍କର ଗୋଟେ ଆଶା ରହୁଛି, ସେମାନଙ୍କର ଗୋଟେ ଡ୍ରିମ୍ ଜବ୍ ରହୁଛି ଯେ ଏଥିରେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଦୀର୍ଘ ଆପଣଙ୍କର 5 ବର୍ଷର ଅପେକ୍ଷା ପରେ ଆପଣଙ୍କର ସ୍ୱପ୍ନ ଫୁଲଫିଲ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କର 2018ରେ ଏହି ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା, ଯାହାକି ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି। ବର୍ତ୍ତମାନ ଆପଣଙ୍କର ଦୀର୍ଘ 5 ବର୍ଷ ପରେ ଆସିଲା। ଫାଇନାଲି ଆପଣଙ୍କର ରିକ୍ରୁଟମେଣ୍ଟର ଯାହା ବି ଆପଣଙ୍କର ପ୍ରୋସେସ୍ ଥିଲା କମ୍ପ୍ଲିଟ୍ ହୋଇସାରିଛି। କେବଳ ଅପେକ୍ଷା ଆପଣଙ୍କର ଫାଇନାଲ୍ ଲିଷ୍ଟକୁ, ମାନେ ଫାଇନାଲ୍ ରେଜଲ୍ଟକୁ ଅପେକ୍ଷା। ବହୁତ ପିଲାଙ୍କର ଏଇ ଅପେକ୍ଷା ରହୁଛି, ଆମେ ଆମ ଡ୍ରିମ୍ ଜବ୍କୁ ଆମେ କେବେ ପାଇବୁ। ସେଥିରେ ଆପଣଙ୍କର କୁହାଯାଏ, ଏଥିରେ ଆପଣଙ୍କର କୌଣସି ବି ଅଫିସିଆଲ ଡିକ୍ଲେୟାର କରାଯାଇନି ଏଥିରେ ଆପଣଙ୍କର ରେଜଲ୍ଟ କେବେ ଆସିବ। କିନ୍ତୁ ଏଥିରେ ଯଦି ମୋ ଓପିନିଅନ୍ ମୁଁ କହିବି, ଯଦି ଏଥିରେ ଆପଣଙ୍କର ଏଇ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ଏ ମାସ ସୁଦ୍ଧା ଆପଣଙ୍କର ରେଜଲ୍ଟ ମେ ବି ଆସିପାରେ। ଇଏ ଆପଣଙ୍କର କୌଣସି ପ୍ରକାର ଅଫିସିଆଲ ନୋଟିସ୍ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଇଏ ଆପଣଙ୍କର ନନ୍ ଅଫିସିଆଲ ମୁଁ ଆପଣଙ୍କୁ କହୁଛି, ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହୁଛି ଏବଂ ସେଇ ଅନୁସାରେ ଆପଣମାନେ ଅଫିସିଆଲ ସାଇଟ୍ ଯେ ରହିଛି, ଅଫିସିଆଲ ସାଇଟ୍କୁ ଆପଣମାନେ ବାରମ୍ବାର ଚେକ୍ କରିବେ। କୌଣସି ମୁହୂର୍ତ୍ତରେ ଆପଣଙ୍କର ରେଜଲ୍ଟ ଆସିପାରେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ସବୁବେଳେ ଅଫିସିଆଲ ସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଆସିଯିବ ଆପଣଙ୍କର ରେଜଲ୍ଟକୁ ନେଇକି। ତ ଆପଣମାନେ ଏତେ ଦିନ ଅପେକ୍ଷା କଲେ, ବର୍ତ୍ତମାନ ଆପଣମାନେ କିଛି ଦିନ ଆଉ ଅପେକ୍ଷା କରିଦିଅନ୍ତୁ, ତାପରେ ଆପଣଙ୍କର ରେଜଲ୍ଟ ନିଶ୍ଚୟ ପାଇବେ। ଆପଣ କହିବେ କି ହଁ, ଇଏ ତ ଭାଇ ଆମେ ଜାଣିଥିଲୁ, ଆପଣ କାହିଁକି ବାରମ୍ବାର ଭିଡ଼ିଓ କରୁଛନ୍ତି, ଆପଣଙ୍କ ପାଖରେ ତ ଅଫିସିଆଲ ନୋଟିସ୍ ନାହିଁ। କିନ୍ତୁ ଦେଖନ୍ତୁ, ସବୁକିଛି ଆପଣଙ୍କର ଅଫିସିଆଲ ତ ମିଳେ ନାହିଁ ତ, କିନ୍ତୁ ଏଥିରେ ଆପଣଙ୍କର ନନ୍ ଅଫିସିଆଲ ମୁଁ କହିଛି ସମ୍ଭାବିତ ଡେଟ୍, ଏଇ ଡେଟ୍ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ତ ଯଦି ଆପଣମାନେ ମାଇ ଓଡ଼ିଆ ଅପଡ଼େଟ୍ସ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ। ଏଇ କିଛି ଏଇ ସପ୍ତାହ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିବାର ସମ୍ଭାବନା ରହୁଛି, ରେଜଲ୍ଟ ମେ ବି ଆସିପାରେ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଦିନର ଅପେକ୍ଷା, ଆପଣଙ୍କର ସ୍ୱପ୍ନ ନିଶ୍ଚୟ ଫୁଲଫିଲ୍ ହେବ। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍ ନିଜ ନିଜର ନ୍ୟୁ ଫ୍ୟୁଚର୍ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।